ବାଲେଶ୍ୱରରେ ବିକାଶର ନୂଆ ଅଧ୍ୟାୟ। 1806 କୋଟି ଟଙ୍କାର 191ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 374 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 1431 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତି ପଡ଼ିଛି। ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ସୋମନାଥପୁରଠାରେ ଏକ ନବନିର୍ମିତ ରେଳ ଓଭରବ୍ରିଜ୍କୁ ମଧ୍ୟ ଉଦ୍ଘାଟନ କରିଥିଲେ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରି ବହୁତ ଖୁସି ବୋଲି କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 5600 ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ। ମିଶନ ଶକ୍ତି ମାମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲାର 60,000 ମାମାନଙ୍କୁ ଏ ସହାୟତା ମିଳିଲା ବୋଲି କହିଥିଲେ। ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟ ଉପରେ ଗୁରୁତ୍ୱ ଆରୋପ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତି ପଞ୍ଚାୟତ ଯଦି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଦ୍ରବ୍ୟ ଉତ୍ପାଦନ କରିପାରିବେ, ତେବେ ଏଥିପାଇଁ ବଜାର ସୃଷ୍ଟି ହେବାରେ ସୁବିଧା ହେବା ସହିତ ପ୍ରତି ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି ହୋଇପାରିବ। ମାମାନେ ଓଡ଼ିଶାର ଶିଳ୍ପ ବିକାଶରେ ନୂଆ ଇତିହାସ ସୃଷ୍ଟି କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ଆଗାମୀ 5 ବର୍ଷରେ ମାମାନଙ୍କୁ ବିନା ସୁଧରେ 50,000 କୋଟି ଟଙ୍କାର ଋଣ ଦିଆଯିବ। ବାଲେଶ୍ୱର ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ଆଗୁଆ। ଆଜିର କାର୍ଯ୍ୟକ୍ରମ ବିକାଶର ଏହି ଧାରାକୁ ଆହୁରି ଆଗକୁ ନେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆଜି ବାଲେଶ୍ୱର ଆସି ଏବଂ ବାଲେଶ୍ୱରବାସୀଙ୍କ ପାଇଁ 1800 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଆଜିର କାର୍ଯ୍ୟକ୍ରମ ବିକାଶର ଏ ଧାରାକୁ ଆହୁରି ଆଗକୁ ନେବ। ଆଜି ଆମର ବାଲେଶ୍ୱର ଜିଲ୍ଲାର ମିଶନ ଶକ୍ତି ମାମାନଙ୍କ ପାଇଁ ଏକ ଆନନ୍ଦର ଦିନ। ମାମାନେ, ଆପଣମାନଙ୍କ ସଫଳତା ମୋତେ ଖୁସି ଦେଇଛି। ଆଜି ଜିଲ୍ଲାର 5600 SHG ଗ୍ରୁପକୁ 220 କୋଟି ଟଙ୍କାର ସହାୟତା ବଣ୍ଟନ କରି ମୁଁ ବହୁତ ଖୁସି। ଜିରୋ ଇଣ୍ଟରେଷ୍ଟରେ 60,000 ମା ଉପକାର ପାଇଲେ। ଆମର ମାମାନଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦେବା ବିଷୟ ମୁଁ ଘୋଷଣା କରୁଛି।
1806 କୋଟି ଟଙ୍କାର 191 ପ୍ରକଳ୍ପ ଆଜି ଶିଳାନ୍ୟାସ ହେଲା ଏବଂ ଲୋକାର୍ପିତ ହେଲା। ଏ ଦୁଇ ପ୍ରକାର କାର୍ଯ୍ୟରେ ଆଜି ବାଲେଶ୍ୱରବାସୀ ଅତ୍ୟନ୍ତ ଖୁସି, ଆନନ୍ଦର ଲହରୀ ଅଛି ବାଲେଶ୍ୱରବାସୀଙ୍କ ପାଖରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କଥା ଓ କାମରେ ଫରକ ନାହିଁ। ଯାହା କହିଥିଲେ ସେଇ କାମଟିକୁ ସେ କରିକି ଦେଖାଇ ଦେଇଛନ୍ତି ବାଲେଶ୍ୱରବାସୀଙ୍କ ପାଖରେ। ତେଣୁ ବାଲେଶ୍ୱରବାସୀ ସବୁଦିନ ତାଙ୍କୁ ମନେ ରଖିବେ ବୋଲି ମୋର ଗଭୀର ଆତ୍ମବିଶ୍ୱାସ ଅଛି। ଯେଉଁ SHG loan ଦେଲେ, 220 କୋଟି ଟଙ୍କା ଲୋନ୍ ବି ଆଜି ମଞ୍ଜୁର କରିଦେଲେ, ଯେଉଁଠିକି ସାରା ଓଡ଼ିଶାରେ 70 ଲକ୍ଷ ମହିଳାଙ୍କୁ ସେ ଏଥିରେ ସାମିଲ କରେଇ ପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯେ ଗତ ନଭେମ୍ବର 26 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଏହି ପଡ଼ିଆକୁ ଆସିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ ସେଦିନ ମଧ୍ୟ ପାଖାପାଖି 1553 କୋଟି ଟଙ୍କାର ପ୍ରକଳ୍ପ ସେ ଶିଳାନ୍ୟାସ କରିଥିଲେ, ଉଦ୍ଘାଟନ କରିଥିଲେ। ତେଣୁ ଦେଖନ୍ତୁ, ଗତ 2 ବର୍ଷ ଭିତରେ ପାଖାପାଖି 3500 କୋଟି ଟଙ୍କାର ପ୍ରକଳ୍ପ ବାଲେଶ୍ୱରବାସୀଙ୍କୁ ଦେଇଛନ୍ତି। ତ ନିଶ୍ଚିତ ଭାବେ ଆମେ ବାଲେଶ୍ୱରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ। ଏବଂ ବିଶେଷ କରି 2 ବର୍ଷ, ଗୋଟେ ବର୍ଷ ଭିତରେ ଦୁଇଥର ବାଲେଶ୍ୱର ଆସିବା ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ତାଙ୍କ ଭଲ ପାଇବା ପ୍ରମାଣିତ କରୁଛି ଏବଂ ବାଲେଶ୍ୱର ବିକାଶ ଯେ ଦାୟିତ୍ୱ ନେବା ବୋଲି କହିଥିଲେ ତାହା ମଧ୍ୟ ପ୍ରମାଣିତ ହେଉଛି।
ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସୁଛି। ଆଜି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ବିନା 0%ରେ ଇଣ୍ଟରେଷ୍ଟରେ, ବିନା ସୁଧରେ ଯେଉଁ ଦିଆଗଲା ଲୋନ୍, ମୁଁ ଭାବୁଛି ଏହା ଏକ ଅତି ଖୁସିର ପଦକ୍ଷେପ, ମହିଳାମାନଙ୍କ ଭିତରେ ଏକ ଉତ୍ସାହ ମଧ୍ୟ ସୃଷ୍ଟି କରିଛି।